ବନ୍ଧୁଗଣ, ନମସ୍କାର। ଏ ଛୋଟିଆ କବିତାଟାର ଶୀର୍ଷକ ହେଉଛି ଭାରତର ଜୟ ହେଉ, ଭାରତର ଜୟ ହେଉ। ଏ ଛୋଟିଆ ପ୍ରୟାସ, ସୁରେଶ ମହାପାତ୍ରର ଛୋଟିଆ ପ୍ରୟାସ। ତେବେ ଯେଉଁ 7 ଜଣିଆ ଟିମ୍ ଆମର ବିଦେଶ ଗସ୍ତରେ ଯାଇଛନ୍ତି ସନ୍ତ୍ରାସବାଦର ମୂଳୋତ୍ପାଟନ କରିବା ପାଇଁ, ଏଥିପାଇଁ ଭାରତର ଆଭିମୁଖ୍ୟ କ'ଣ ଆଉ ଅପରେସନ୍ ସିନ୍ଦୁରର ଆଭିମୁଖ୍ୟ କ'ଣ ଏବଂ ସେଇ ସାଂସଦଙ୍କୁ ଉତ୍ସାହିତ କରିବା ପାଇଁ କବିତାଟି ଅଛି। ହୁଏତ ଆପଣ ଭଲ ଲାଗିଲେ ଶୁଣିପାରନ୍ତି, ଲାଇକ୍ କରିପାରନ୍ତି। ଯାଅ ସଂସଦ, ଯାଅ ସଂସଦ ବିଦେଶ ରାଜ୍ୟେ, ବୁଝାଅ ଶତ୍ରୁଙ୍କ ବାରେ, ଚାରି ଦଶନ୍ଧିରୁ ସନ୍ତ୍ରାସବାଦୀର ପତନ ଘଟୁ ମହୀରେ। ଭୂସ୍ୱର୍ଗ, ଭୂସ୍ୱର୍ଗ କାଶ୍ମୀର ସ୍ୱର୍ଗ ହୋଇ ରହୁ, ସାରା ପୃଥିବୀର ଆକର୍ଷଣ, ସନ୍ତ୍ରାସ ହଟିଲେ ହଟିବଟି ରଣ, ଭାରତ କରିଛି ପଣ। ଭାରତରେ ଥିଲା ଭାରତେ ରହିବ, ମୁକୁଟ ହୋଇ ଭୂଷଣ, ମୋଦୀ ସଙ୍ଗେ ମିଶି ଭାରତବାସୀଏ ଆଣିଦେବେ ସେ ସୁଦିନ, ଆଣିଦେବେ ସେ ସୁଦିନ, ସହିବେ ନାହିଁ ସେ କଷଣ, ନସହିବେ ସେ କଷଣ। ଭାରତ ଦିଅଇ, ଭାରତ ଦିଅଇ ବିଶ୍ୱ ସମୁଦାୟ ସନ୍ତ୍ରାସବାଦୀ ପ୍ରମାଣ, ଭାରତ ଦିଅଇ ବିଶ୍ୱ ସମୁଦାୟ ସନ୍ତ୍ରାସବାଦୀ ପ୍ରମାଣ, ପାଳି ପୋଷି ତୋସି ପଡ଼ୋଶୀ ଆମର ଯୁଦ୍ଧେ ପସଇ ଶରଣ। ଭାରତ ହେଉ, ଭାରତ ହେଉ ବିଶ୍ୱ ଦରବାରେ, ଭାରତ ଦେଉ ବିଶ୍ୱ ଦରବାରେ ନୂଆଭାରତର ପରିଚୟ, ନୂଆଭାରତର ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଭାରତର ହେଉ ଜୟ। ଏ ସମୟ ନୁହେଁ, ଏ ସମୟ ନୁହେଁ, ଏ ସମୟ ନୁହେଁ ଯୁଦ୍ଧ ପାଇଁ ସତ, ଏ ସମୟ ନୁହେଁ ଯୁଦ୍ଧ ପାଇଁ ସତ, ସନ୍ତ୍ରାସବାଦୀର ବି ନୁହେଁ। ଏ ସମୟ ନୁହେଁ ଯୁଦ୍ଧ ପାଇଁ ସତ, ସନ୍ତ୍ରାସବାଦୀର ବି ନୁହେଁ। ଏହି ଦୃଢ଼ଉକ୍ତି ଭାରତ ମାର ସୁଯୋଗ୍ୟ ସନ୍ତାନ କୁହେ। ଧର୍ମର ହେଉ ଜୟ, ଶାନ୍ତିର ହେଉ ଜୟ, ଭାରତର ହେଉ ବିଶ୍ୱ ବିଜୟ। ଭାରତମାତାକିଜୟ। ଜୟହିନ୍ଦ। Thank you so much. ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ଲାଇକ୍ ତ କରିବେ, ଅନ୍ୟମାନଙ୍କୁ ଟିକେ ସେୟାର କରିବା ପାଇଁ ଅନୁରୋଧ। Thank you.